Hello friends, welcome back to my YouTube channel. Friends, ଆଜି ଭିଡ଼ିଓ ଆମେ ଶିଖମା ପରସେଣ୍ଟେଜ ଚାପ୍ଟରର ପାସ୍ ଫେଲ୍ ସମ୍ବନ୍ଧିତ ପ୍ରଶ୍ନର ଅର୍ କେସ୍, ଯେନ୍ଟା କିମ୍ବା କେସ୍। ତ ଫ୍ରେଣ୍ଡ, ଆମେ ଗଲା ଭିଡ଼ିଓରେ ଦେଖିଥିଲୁ ଏଣ୍ଡ ଆଉ ବୋଥ୍ କେସ୍। ତ ଫ୍ରେଣ୍ଡ, ଆଜି ଆମେ ଶିଖମା ଅର୍ କେସ୍। ତ ଫ୍ରେଣ୍ଡ, କ୍ୱେଶ୍ଚନରେ କାଣା ଦେଇଛେ? କ୍ୱେଶ୍ଚନରେ ଦେଇଛେ କି ଗୋଟେ ପରୀକ୍ଷାରେ 72% ପିଲା ଗଣିତରେ ଫେଲ୍ ହେଲେ, 44% ପିଲା ଇଂରାଜୀରେ ଫେଲ୍ ହେଲେ। ଯଦି 40 ଜଣ ପିଲା ଉଭୟ ଗଣିତ ଏବଂ ଇଂରାଜୀରେ ଫେଲ୍ ହେଲେ, ତେବେ କେତେ ଜଣ ପିଲା କେବଳ ଗଣିତରେ କିମ୍ବା କେବଳ ଇଂରାଜୀରେ ଫେଲ୍ ହେଲେ? ତ ଆମକୁ ଯେନ୍ ଡାଟା ଦେଇଛେ, ସେ କହିଛେ ତାପରେ ମ୍ୟାଥ୍, ଗଣିତ or English, only math or English, only math or English ରେ କେତେ ପିଲା ଫେଲ୍ ହେଇଛନ୍। ତ ଫ୍ରେଣ୍ଡ, ଆମେ ଦେଖିଥିଲୁ କି ବୋଥ୍ କେସ୍ରେ କାଣା ଥିଲା ଫ୍ରେଣ୍ଡ, ଏଣ୍ଡ କେସ୍ରେ କାଣା ଥିଲା, ଆମେ ଭେନ୍ ଡାଇଗ୍ରାମ ଲଗେଇକରି ଆମେ ସଲ୍ଭ କରିଥିଲୁ। କାହିଁ ଯେ ସେନ ଗୋଟେ କମନ୍ ଆସିଥିଲା, ସେଥିଲାଗି ଆମେ ଭେନ୍ ଡାଇଗ୍ରାମ ବା ସର୍କୁଲାର ଡାଇଗ୍ରାମ ନା ଆମେ ତାକେ ସଲ୍ଭ କରିଥିଲୁ। ତ ଫ୍ରେଣ୍ଡ, ଯେହେତୁ ଆମେ ଏଣ୍ଡ କେସ୍ରେ ଭେନ୍ ଡାଇଗ୍ରାମ ୟୁଜ୍ କରିକରି ଆମେ ସଲ୍ଭ କରିଥିଲୁ, ତ ଅର୍ କେସ୍ରେ ଆମେ ଭେନ୍ ଡାଇଗ୍ରାମ ୟୁଜ୍ କରିକରି ଆମେ ସଲ୍ଭ ନାଇଁ କରିପାରୁ। ତ ଆମକେ ଯେନ୍ ଡାଟା ଦିଆହେଇଥିବା, ସେ ଡାଟାକେ ବେସ୍ କରି କରି ଆମେ ଅର୍ କେସ୍ର ଆନ୍ସର ବାହାର କରିପାରମୁ। ତ ଆମେ କାଣା ଦେଇଛେ ଫ୍ରେଣ୍ଡ କି ପରୀକ୍ଷାରେ 72% ପିଲା ଗଣିତରେ ଫେଲ୍ ହେଲେ, 72% ପିଲା ମ୍ୟାଥରେ ଫେଲ୍ ହେଇଛନ୍। ଆଉ କାଣା ହେଇଛେ ଫ୍ରେଣ୍ଡ? 44% ପିଲା ଇଂରାଜୀରେ ଫେଲ୍ ହେଲେ, 44% ପିଲା ଇଂଲିଶରେ ଫେଲ୍ ହେଇଛନ୍। ଆଉ ଡାଟାରେ ଦେଇଛେ କି 40 ଜଣ ପିଲା ଏନ୍ତା ଅଛନ୍ ଯେନ୍ମାନେ କି ବୋଥ୍ ମ୍ୟାଥ୍ ଆଉ ଇଂଲିଶ, ମ୍ୟାଥ୍ ଆଣ୍ଡ ଇଂଲିଶ ଉଭୟ କେସ୍ରେ ଯେନ୍ଟା ଅଛି, 40 ଜଣ ପିଲା ମ୍ୟାଥ୍ ଆଉ ଇଂଲିଶରେ ଫେଲ୍ ହେଇଛନ୍। ଏତ୍କି ଡାଟା ଆମକେ ଦେଇଛେ ଫ୍ରେଣ୍ଡ। ଆଉ ସେ ପଚାରିଛେ କି ଓନ୍ଲି ମ୍ୟାଥରେ ଅର୍ ବା କିମ୍ବା ଓନ୍ଲି ଇଂଲିଶରେ କେତେ ପିଲା ଫେଲ୍ ହେଇଛନ୍। ତ ଫାର୍ଷ୍ଟ ଆମେ କାଣା କରମୁ ଫ୍ରେଣ୍ଡ? ଫାର୍ଷ୍ଟ ଆମେ ଦୁଇଟାକେ ମିଶେଇ ଦେମୁ, 4 2 6 ଆଉ 7 4 11, 116%। ତ ଫ୍ରେଣ୍ଡ, ଯେତେବେଲେ ଆମେ ଦୁଇଟାକେ ମିଶେଇ ଦେଲୁ, ଫେଲ୍ ଇନ୍ ମ୍ୟାଥ୍ ଆଉ ଫେଲ୍ ଇନ୍ ଇଂଲିଶ କେ, ତ ଆମକେ ମିଲିଗଲା 116%, ଯେନ୍ଟା କି 100%ରୁ ଅଧିକା ଅଛେ। ଆଉ ଗୋଟେ ଜିନିଷ କେବେ ବି 100%ରୁ ଅଧିକା ନାଇଁ ଥାଏ। ଆଉ ଏଇ ଜାଗାରେ 100%ରୁ ଅଧିକା କାହିଁ ଯାଉଛି ଫ୍ରେଣ୍ଡ? କାହିଁକି କି ଯେନ୍ 40ଟା ପିଲା ଅଛନ୍, ସେମାନେ ବୋଥ୍ ମ୍ୟାଥରେ ଆଉ ଇଂଲିଶରେ, ମ୍ୟାଥ୍ ଆଣ୍ଡ ଇଂଲିଶରେ ଫେଲ୍ ହେଇଛନ୍। ତ ଫ୍ରେଣ୍ଡ, ଏ ଯେନ୍ 40ଟା ପିଲା ଅଛନ୍, ସେମାନେ ମ୍ୟାଥରେ ବି ଫେଲ୍ ହେଇଛନ୍ ଆଉ ଇଂଲିଶରେ ବି ଫେଲ୍ ହେଇଛନ୍। ତ ତାଙ୍କର ଡାଟା ଗୋଟେ ଥର ମ୍ୟାଥରେ କାଉଣ୍ଟ ହଉଛେ ଆଉ ଗୋଟେ ଥର ଇଂଲିଶରେ କାଉଣ୍ଟ ହଉଛେ, ତ ସେଥିଲାଗି ଏଟା ବଢି ଯାଉଛେ। ଆମେ କାଣା କରମୁ ଫ୍ରେଣ୍ଡ? ମାଇନସ୍ 100% କରିଦେମୁ। ତ ମାଇନସ୍ 100% କଲେ ଆମେ ଜଣା ପଡ଼ିଯିବା କି 100ରୁ କେତେ ପରସେଣ୍ଟ ଅଧିକା ଅଛେ। ଆଉ 100ରୁ କେତେ ପରସେଣ୍ଟ ଅଧିକା ଅଛି ଫ୍ରେଣ୍ଡ? ଏଟା ଅଛି 16% ଅଧିକା ଅଛି। 116 ହଉଛି 100%ରୁ ଅଧିକା। ତାର ମାନେ 16% କାହିଁ ଯେ ବଢୁଥିଲା? ଏ ଯେନ୍ 40ଟା ପିଲା ଅଛନ୍, ଯେନ୍ମାନେ କି ବୋଥ୍ ମ୍ୟାଥ୍ ଆଉ ଇଂଲିଶରେ ଫେଲ୍ ହେଇଛନ୍, ସେମାନଙ୍କର ଡାଟା ଦୁଇ ଥର କାଉଣ୍ଟ ହଉଥିଲା, ଗୋଟେ ଥର ମ୍ୟାଥରେ ଆଉ ଗୋଟେ ଥର ଇଂଲିଶରେ। ସେଥିଲାଗି ଆମର 100%ରୁ 16% ଅଧିକ ବଢି ଯାଇଥିଲା। ତାର ମାନେ ଏ ଯେନ୍ 16% ଯେନ୍ଟା ଅଛି ଫ୍ରେଣ୍ଡ, ସେଟା ହଉଛି 40, ବା ଏ ଯେନ୍ 40ଟା ପିଲା ଯେନ୍ ବୋଥରେ ଫେଲ୍ ହେଇଛନ୍, ସେଟା ହଉଛି 16%। ତ ଆମର ଯଦି 16% ଯଦି 40 ହେଲା ବେଲେ 1% କେତେ ହେବା? 1% ହେବା 40 ଡିଭାଇଡେଡ୍ ବାଇ 16, ବେଲେ 8ରେ କଟିଯିବା, 8 ଦୁଣେ 16, 8 ପଞ୍ଚା 40। ଦେନ୍ 1% ଯଦି 5/2 ହେଲା ବେଲେ 100% କେତେ ହେବା? 100% କେ ହେବା 5/2 ଇଣ୍ଟୁ 100, ବେଲେ କଟିଯିବା 50 ନା, 50 ପଞ୍ଚା 250। ଆମେ ଏତ୍କି ଜାଣିପାରିଲୁ କି ଯେନ୍ ଯେତେ ପିଲା ଅଛନ୍, ଯେତେ ଫେଲ୍ର ଡାଟା ଦିଆହେଇଛେ, ସବୁ ପିଲା କେତେ ଅଛନ୍? 250 ପିଲା ଅଛନ୍। ଆଉ 250ଟା ପିଲା ଭିତରୁ 40ଟା ପିଲା ଏନ୍ତା ଅଛନ୍ ଯେନ୍ମାନେ କି ବୋଥରେ ଫେଲ୍ ହେଇଛନ୍। ତ ଆମେ ଯଦି ମାଇନସ୍ 40 କରିଦେମା ବେଲେ ଆମକୁ ମିଳିଯିବା 210, ଆଉ 210 ହେଇଯିବା ଫ୍ରେଣ୍ଡ ଆମର ଆନ୍ସର, 210 ହେଇଯିବା ଆମର ଆନ୍ସର। ଏଇ 210ଟା ପିଲା ହଉଛନ୍ ସେ ପିଲା ଯିଏ କି ଓନ୍ଲି ଇଂଲିଶରେ କିମ୍ବା ଓନ୍ଲି ମ୍ୟାଥରେ ଫେଲ୍ ହେଇଛନ୍। ତ ଫ୍ରେଣ୍ଡ, ଏଇ ଜିନିଷକେ ଆମେ କନଫର୍ମ କରବା ଲାଗି ଆମେ ଗୋଟେ ଥର ଭେନ୍ ଡାଇଗ୍ରାମ ନେଇକରି ବି ଆମେ ଚେକ୍ କରିଦେମୁ। କାହିଁକି ଆମେ ଅର୍ କେସ୍କେ ଆମେ ଭେନ୍ ଡାଇଗ୍ରାମ ନେଇ ସଲ୍ଭ ନାଇଁ କରିପାରୁ, ବଟ୍ ଯେନ୍ ଏଣ୍ଡ କେସ୍ ଅଛି, ବୋଥ୍ କେସ୍ ଅଛି, ସେଟାକେ ଆମେ ଭେନ୍ ଡାଇଗ୍ରାମ ନେ ଆମେ ସଲ୍ଭ କରିପାରୁ। ତ ଫ୍ରେଣ୍ଡ, ଏଟାକେ ଚେକ୍ କରବା ଲାଗି, ଆନ୍ସର ଚେକ୍ କରବା ଲାଗି ଆମେ ଗୋଟେ ଥର ବୋଥ୍ କେସ୍ର ଡାଇଗ୍ରାମ ନେଇକରି ଆମେ ଦେଖିଦେମା। ତ କାଣା ହେଇଛେ ଫ୍ରେଣ୍ଡ? ମ୍ୟାଥରେ ଫେଲ୍ ହେଇଛନ୍ 72%, ଦେନ୍ ଇଂଲିଶରେ ଫେଲ୍ ହେଇଛନ୍ 44%, 44%। ଆଉ 16% ଯେନ୍ 40 ଜଣ ପିଲା ଯେନ୍ ବୋଥ୍ ମ୍ୟାଥ୍ ଆଉ ଇଂଲିଶରେ ଫେଲ୍ ହେଇଥିଲେ, ସେଟା କେତେ ପରସେଣ୍ଟ ବାହାରିଲା ଫ୍ରେଣ୍ଡ? ସେଟା ବାହାରିଲା 16%। ତ ଫ୍ରେଣ୍ଡ, 72% ପିଲା ମ୍ୟାଥରେ ଫେଲ୍ ହେଇଛନ୍ ଆଉ 44% ପିଲା ଇଂଲିଶରେ ଫେଲ୍ ହେଇଛନ୍। ଆଉ 16% ପିଲା ଯେନ୍ ଅଛନ୍, ସେମାନେ ଯେନ୍ 40 ଜଣ ପିଲା ଯିଏ ଥିଲେ, ସେଟା ହଉଛି 16%, ଆଉ 16% ପିଲା ବୋଥରେ ଫେଲ୍ ହେଇଛନ୍। ତ ଓନ୍ଲି ମ୍ୟାଥରେ କେତେ ପରସେଣ୍ଟ ପିଲା ଫେଲ୍ ହେବେ? ତ 72 ମାଇନସ୍ 16, କାହିଁକି କି ଏଟା ଟୋଟାଲ ମ୍ୟାଥ୍ ପାର୍ଟ ହେବା 72% ହେବା କଥା, ବଟ୍ ସେ ଭିତରୁ ଏ ପାର୍ଟ ରହିଯାଇଛେ, କମନ ପାର୍ଟ ରହିଯାଇଛେ 16, ତ ଏଇଟା ହେଇଯିବା 56%। ତ 56% ପିଲା ଫେଲ୍ ଇନ୍ ଓନ୍ଲି ମ୍ୟାଥ୍। ତ 56% ପିଲା ଓନ୍ଲି ମ୍ୟାଥରେ ଫେଲ୍ ହେଇଛନ୍। ସେନ୍ତା 44% ପିଲା ଇଂଲିଶରେ ଫେଲ୍ ହେଇଛନ୍, ଆଉ କମନ ଅଛି 16, ବେଲେ 28%, 28% ପିଲା ଓନ୍ଲି ଇଂଲିଶରେ ଫେଲ୍ ହେଇଛନ୍। ତ ଫ୍ରେଣ୍ଡ, ଯେନ୍ ଆମକୁ ପଚାରିଛେ କି କେତେ ପିଲା କେବଳ ଗଣିତରେ କିମ୍ବା କେବଳ ଇଂରାଜୀରେ ଫେଲ୍ ହେଲେ, ତ 56% ପ୍ଲସ୍ 28%, କାହିଁକି କି 56% ପିଲା ଯେନ୍ ଅଛନ୍ କି ଓନ୍ଲି ମ୍ୟାଥରେ ଫେଲ୍ ହେଇଛନ୍, ଆଉ 28% ପିଲା ଯେନ୍ ମାନେ ଅଛନ୍ ଓନ୍ଲି ଇଂଲିଶରେ ଫେଲ୍ ହେଇଛନ୍। ଆଉ ଦୁଇଟାକେ ମିଶେଇଲେ କେତେ ହେବା ଫ୍ରେଣ୍ଡ? 8 6 14, 5 2 7 1 8, 84%।
ତ 84% ପିଲା ଅଛନ୍ ଯେନ୍ ମାନେ କି ଓନ୍ଲି ମ୍ୟାଥରେ କିମ୍ବା ଓନ୍ଲି ଇଂଲିଶରେ ଫେଲ୍ ହେଇଛନ୍। ତ ଫ୍ରେଣ୍ଡ, ଆମକେ ଯେନ୍ ଡାଟା ପଚାରିଥିଲା ସେଟା ଆମକେ ମିଳିଗଲା 84%। ଆଉ ଏଟାକେ ଆମେ କେନ୍ତା ହିସାବ ବାହାର କରମୁ ଫ୍ରେଣ୍ଡ, କି 100% କେ ହଉଥିଲା କେତେ? 100% is equal to ହଉଥିଲା 250। Then 1% is equal to କେତେ ହେବା? 1% is equal to ହେବା 250 divided by 100। ଆଉ ଏଟାକେ ଯଦି ଆମେ କାଟିଦେମୁ ବୋଇଲେ 50 ଦୁଣେ 50 ପଞ୍ଚା। Then 84% is equal to କେତେ ହେବା friend? 84% is equal to ହେବା 5 by 2 into 84, ବୋଇଲେ 2 2 4 8, 2 ଦୁଣେ 10, 42 ପଞ୍ଚା 210। ତ ଫ୍ରେଣ୍ଡ, ଯେହେତୁ ଆମେ ଟୋଟାଲ ଷ୍ଟୁଡେଣ୍ଟ ବାହାର କରିଦେଲୁ 250, ଆଉ ସେ ଭିତରୁ 40 ପିଲା ଏନ୍ତା ଅଛନ୍ ଯେନ୍ମାନେ କି ବୋଥରେ ଫେଲ୍ ହେଇଛନ୍, ତ ଆମେ ଟୋଟାଲରୁ ଯଦି ବୋଥରେ ଫେଲ୍ ହେଲା ପିଲାକେ କାଟିଦେମା ବୋଇଲେ ଯେନ୍ଟା ଆନ୍ସର ବାହାରବା ଫ୍ରେଣ୍ଡ, ସେଟା ହେଇଯିବା ଆଇଦର ଇଂଲିଶରେ କିମ୍ବା ମ୍ୟାଥରେ ଫେଲ୍ ହେଇଛନ୍। ତ ଏଇଟା ହେଉଛି ଆମର ଡାଇରେକ୍ଟ, ଆମକେ ଇନ ଏ ଷ୍ଟେପ୍କେ ଆମକେ ଯିବା ଲାଗି ନାଇଁ ପଡ଼େ। ତ ଫ୍ରେଣ୍ଡ, ଏଇଟା ଥିଲା ଅର୍ କେସ୍ର। ଆଉ ଆମେ ଯଦି ପରସେଣ୍ଟେଜ ଚାପ୍ଟରରେ ଅର୍ ଆଉ ଏଣ୍ଡ କେସ୍ କ୍ଲିୟର ହେଇଯାଇଛନ୍ ଫ୍ରେଣ୍ଡ, ବୋଇଲେ ଯେନ୍ତା ଭଳିଆ କ୍ୱେଶ୍ଚନ୍ ଆସିଲେ ବି ଆମେ ଆରାମସେ ସଲ୍ଭ କରିପାରମା। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଲା ବୋଲେ ଲାଇକ୍ ସେୟାର ଜରୁର କରବ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଷ୍ଟଡି ଟିପ୍ସ।